ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଅନୁସୁରତୀ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗାଇଜ୍, ଏବେ ଆସିକରି 8:30 ହେଲାଣି, କାହିଁକିନା ମୁଁ ଏବେ ଉଠୁଛି, କାହିଁକିନା କାଲି ରାତିରେ ଆମେ ପୁଣି 11:30ରୁ ରାତି 3ଟା ଯାକେ ଯାଇଥିଲୁ ପେଟ୍ରୋଲିଂରେ ସେଇ ଜାଗା ଯେଉଁଠି କେବୁଲ୍ କଟୁଛି। ସେଇ ଜାଗାରେ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ସେଠି ଆମକୁ ପୁରା ଛୁପିକି ରହିବାକୁ ପଡ଼ିଥିଲା। ତ ସେଇଥିପାଇଁ ଶୋଇପଡ଼ିଥିଲି, ଏବେ ଉଠୁଛି। ତ ଆଜି କ'ଣ କ'ଣ ଘଟିଲା ଆପଣ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଚାହୁଁନ୍ତୁ, ଭୁଲିବେନି। ଚାଲନ୍ତୁ ଯିବା, ଏବେ କ'ଣ ରୋଷେଇବାସ ହେଉଛି ଦେଖିବା, ତାପରେ ପୁଣି ଖାଇ ପିଇକିରି ଯିବା ଡ୍ୟୁଟି।
ତ ଗାଇଜ୍, ସେପଟେ ତ ଆମର ରୋଷେଇ ଚାଲିଥିଲା, କିନ୍ତୁ ଏବେ ଆମର କଲ୍ ଆସିଛି, ଗୋଟେ ଜାଗାରେ ଲୋକେଟିଂ କରିବାର ଅଛି। ତ ଏବେ ଆମେ ସେ ଜାଗାକୁ ଯାଉଛୁ। ଗାଇଜ୍, ସେଇ ଜାଗାରେ ପହଞ୍ଚିକରି ଏବେ ଲୋକେଟିଂ କରିକିରି ମାର୍କିଂ କରିନେଉଛୁ। ତ ଏଇ ସେଠୁ କାମ ସାରି ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଲୋକେଟିଂ କରିବାକୁ। ଆଉ ଗୋଟେ ଜାଗାରେ ଆଣିକି ଲୋକେଟର ଲଗେଇ ନେଇଛୁ ଏବେ। ସେଠୁ କାମ ସାରି ଯାଉଛୁ ଏବେ ରୁମ୍କୁ, କାହିଁକିନା 12:30 ହେଇଗଲାଣି ଆସିକିରି, ଏପର୍ଯ୍ୟନ୍ତ ସକାଳୁ ଖିଆ ହେଇନି। ତ ରୁମ୍ରେ ଆସି ପହଞ୍ଚିକରି ଏବେ ଆମେ ଖାଇ ନେଉଛୁ। ଖାଇସାରି ଏବେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ।
ତ ଗାଇଜ୍, ଏବେ ଆମେ ପୁଣି ଆସି ଆମ ଲୋକେସନରେ ପହଞ୍ଚି ଯାଇଛୁ। ଆମେ ଆସିଛୁ ଏଠିକି କ'ଣ ପାଇଁକି ନା ଆମର ସେଦିନ ଯେଉଁ ରାତିରେ କେବୁଲ୍ କଟିଥିଲା, ଆମେ ଇଏ ଏରିଆଲଟାକୁ ସେମିତି ହିଁ ବାନ୍ଧିକି ଠକେଇ ଦେଇ ଯାଇଥିଲୁ। ଏ 500 700 ମିଟର ଏରିଆଲ ସେମିତି ହିଁ ଖାଲି ନାକୁ ଠକେଇ ଦେଇଥିଲୁ, କାହିଁକିନା ରାତିରେ ଏତେ ଗଛ ଉପରୁ ଚଢ଼ିକିରି ବାନ୍ଧିବାଟା ପୁରା ହେଇପାରିନଥିଲା। ତ ସେଥିପାଇଁ ଆମେ ଖାଲି ଠକେଇ ଠକେଇ ଯାଇଥିଲୁ। ଆଜି ସେଥିପାଇଁ ଆସିଛୁ ତାକୁ ହାଇଟ୍ରେ ବାନ୍ଧିବୁ ବୋଲି। ତ ଏମିତି ଲାଗିଛି ଜଙ୍ଗଲ ଭିତରେ ଏମିତି ଲାଷ୍ଟ ଯାକେ 500 700 ମିଟର। ତ ଏବେ ସିଏ ଏବେ ବନ୍ଧା ହେବ ହାଇଟ୍ରେ। ତ ଚାଲନ୍ତୁ ଯିବା, ସେପଟେ ସବୁ ପିଲା ଅଛନ୍ତି।
ତ ଗାଇଜ୍, ଏବେ ଦେଖିପାରୁଥିବେ କେତେ ହାଇଟ୍ରେ ଏରିଆଲ ବନ୍ଧା ହେଇଛି ଏବେ। ତ ଏବେ ବି କାମ ଚାଲିଛି ଆମର, ସେପଟେ କାମ ଚାଲିଛି।
ତ ଗାଇଜ୍, ଏବେ ଆସିକିରି 8ଟା ବାଜିଲାଣି, କିନ୍ତୁ ଏବେ ଆମେ ରୁମ୍କୁ ଯାଇନୁ, କାହିଁକିନା ଆଜି ଆମର ପେଟ୍ରୋଲିଂ କରିବାର ଥିଲା। ତ ଏବେ ଆମେ ବି ଅଛୁ ଜଙ୍ଗଲ ଭିତରେ, ଜଙ୍ଗଲ ପଛପଟରେ ଗୋଟେ ବିଲ ଅଛି, ସେପଟେ ଆସିକି ବଇଛୁ, ଡକ୍ ଡକ୍ ଧରି ବଇଛୁ। ଆସ କିଏ ଆସୁଛ, 2ଟା ରାତି ଯେ ଭିତରେ 2ଟା ରାତି ଯାକେ ଜଗିବୁ, ଯିଏ ଆସିବ ତା ସହିତ କଥା ହେବା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।